ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ବିଲେଇକି ଦେଖନ୍ତୁ, କେତେ ବଢ଼ିଆ ସେ ଗାଡ଼ି ଉପରେ ସେ ବସିଛି ଆଉ କ୍ୟାମେରା ଆଡ଼କୁ ଅନେଇଛି। ଦେଖନ୍ତୁ, ପୁରା ଏକ ଲୟରେ ହିଁ ଅନେଇଛି। ତ ଏଇ ବିଲେଇକୁ ଦେଖି ମୁଁ ଏତେ ଖୁସି ହେଇଗଲି, କାରଣ ମୋତେ ନା ବିଲେଇମାନଙ୍କୁ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଅନମ୍ୟାରେଡ଼ ଥିଲି, ସେତେବେଳେ ମୁଁ ଗୋଟେ ବିଲେଇ ରଖିଥିଲି ଆଉ ତା ନାଁ ଲୁସୁନ ଥିଲା। ସେ ପୁରା ହ୍ୱାଇଟ୍ କଲର୍ର ଥିଲା ଆଉ ବହୁତ ସୁନ୍ଦର ଥିଲା। ଆଉ ମ୍ୟାରେଜ୍ ପରେ ନା ଆଉ ମୋତେ ସେ ମିଳିଲାନି। ମିଳିଲାନି ମାନେ ଆମେ କ୍ୱାର୍ଟରରେ ରହୁଥିଲୁ। ତ ବାପାଙ୍କ ଘରେ ଯେଉଁ ଥିଲି, ସେତେବେଳେ କ୍ୱାର୍ଟରରେ ହିଁ ଆମେ ମାନେ ସମସ୍ତେ ରହୁଥିଲେ। ତ ମୁଁ ଯେତେବେଳେ ମ୍ୟାରେଜ୍ ପରେ ପଳେଇ ଆସିଲି, ତାପରେ କ୍ୱାର୍ଟର ବି ଆମେମାନେ ଛାଡ଼ିଦେଲେ। ସେତେବେଳେ ସେ କୁଆଡ଼େ ଗଲା ଆଉ ମିଳିଲାନି। ମୁଁ ତଥାପି ଦୁଇ ତିନି ଥର ଯାଇକି କ୍ୱାର୍ଟରରେ ଖୋଜିଛି, ମାନେ ତାଲା ପଡ଼ିଥିଲା କ୍ୱାର୍ଟର, କେହି ବି ରହୁନଥିଲେ ଆମେ ଛାଡ଼ିଲା ପରେ। ଆଉ ମୁଁ ଯାଏ, ତାକୁ ଖୋଜେ, ଡାକେ ବି, ଆଉ ମିଳିଲାନି। ବୋଧେ କିଏ ମାରିଦେଲେ କି ମରିଗଲା, ଆଉ ଜାଣିପାରିଲିନି। ଆଉ ଏବେ ମୁଁ ଫଟାଫଟ ରୋଷେଇ କରୁଛି। ଆଉ ରୋଷେଇରେ ଆଜି ମୋର ଅଛି କଉ ମାଛର ଝୋଳ, ଶାଗ ଭଜା, ଏମିତି ସବୁ କରିଛି। କିନ୍ତୁ ମୁଁ ଜଲ୍ଦିରେ କରୁଛି ନା, ଆଉ ମୁଁ ଆଉ ଅଲଗା ରେସିପି କିଛି ସେୟାର କଲିନି। ମୁଁ ସେଦିନ ଆପଣମାନଙ୍କୁ କହୁଥିଲି ମୋ କଉ ମାଛର ଝୋଳ କରିବି ବୋଲି, ଆଉ ସେଦିନ କଲିନି, ମଟନ୍ ବିରିୟାନୀ ବନେଇଦେଲି। ତ ଆଜି କରୁଛି, ସେଥିପାଇଁ ମୁଁ ସେୟାର କରୁଛି। ଏଇ ଦେଖନ୍ତୁ, ମାଛ ଭାଜିଲା ପରେ ତାକୁ କାଢ଼ିଦେଲି। ଆଉ ଆଳୁ ଟିକେ ଭାଜି ହେଇଗଲା ପରେ ସୋରିଷ ମସଲା ଦେଇଦେବା। ଆଉ ଯେତିକି ଗୁଣ୍ଡ ମସଲା ସବୁ ଦେଇକି ଦୁଇରୁ ମାନେ ଦୁଇ ନାହିଁ, ଦେଢ଼ ମିନିଟ୍ ଖଣ୍ଡେ ଆମେ କଷିଦେବା। ତାପରେ ପାଣି ଦେଇ ଦେଇକି ଝୋଳ ଯେମିତି ହେଇଗଲା, ଆମ୍ବୁଲ ଦେଇ ଦେଇଥିଲି, ବାସ୍। ତାପରେ ଆଙ୍କୁ ମୁଁ ଖାଇବା ପାଇଁ ଦେଲି, କାରଣ ଆଜି ସେ ପଳେଇଲେ ନା, ତାଙ୍କର ଫ୍ଲାଇଟ୍ ଟାଇମ୍ ଥିଲା 11ଟା ବେଳେ। ତା ପୂର୍ବରୁ ଖାଇକି ସେ ଗଲେ। ସେଥିପାଇଁ ମୁଁ ଆଉ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ସେ ଛୋଟ ଛୋଟ ସବୁ କ୍ଲିପ୍ ଗୁଡ଼ାକ ନେଇଥିଲେ, ତ ଏଥିରେ ମୁଁ ଏଡ଼୍ କରିଦେଉଛି, କାରଣ ସିଏ ତାଙ୍କୁ ବି ଖୁସି ଲାଗିବ ଆଉ ଆମକୁ ବି ଭଲ ଲାଗିବ। ପୁଅ ତାର ଜବରଦସ୍ତି ମୋତେ କହିଲା, "ମାମାଜି ଆଉ पापा जी जो भेज रखे हैं ना, उनको थोड़ा शेयर कर दो" बोल के। ତ ସେୟାର କଲି। ତାପରେ ଦିନ ସାରାରେ ଆଉ କିଛି ବି କଲିନି, ମନ ଜମା ଭଲ ଲାଗିଲାନି ଆଉ ମନଟା ଟିକେ ଦୁଃଖ ହେଲା। ତ ତାପରେ ମୁଁ ସନ୍ଧ୍ୟାବେଳର ଟାଇମ୍, ଓମ୍ ବସିକି ପଢ଼ୁଥିଲା। ସନ୍ଧ୍ୟା ମାନେ ପୁରା ଅନ୍ଧାର ହେଇନି, ଦିନ ଅଛି। ତ ଓମ୍କୁ ମୁଁ କ୍ଷୀର ସହିତ ଚକୋସ୍ ଦେଇଦେଲି, ସେ ଖାଇସାରିକି ତାର ପଢ଼ିବ। ତାପରେ କିଛି ଫେର ବି ଗ୍ୟାପ୍ ରଖିଦେଲି। ତାପରେ ସେ ପଢ଼ିକି ଆସିଲା, ମା ଆଉ ସେ ଲୁଡ଼ୁ ଖେଳୁଛନ୍ତି। ଓମ୍କୁ ବି ଭଲ ଲାଗୁନି, ଆଉ କାରଣ ସେ ବହୁତ ମାନେ ତା ପାପାଜୀଙ୍କୁ ବହୁତ ଭଲ ପାଏ। ଆଉ ଆମେ ବି ଏପର୍ଯ୍ୟନ୍ତ କେହି ଅଲଗା ରହିନଥିଲେ, ଆମେ ସମସ୍ତେ ଏକା ସାଙ୍ଗରେ ରହୁଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁକି ମାନେ ଆମେ କ୍ୱାର୍ଟର ଛାଡ଼ିକି ଏଇଠିକି ଆସିଲେ। କ୍ୱାର୍ଟରରେ ତ ଡ୍ୟୁଟି ଯାଆନ୍ତି, ଏମିତି ବି ଟ୍ରାନ୍ସଫର୍ ହୁଏ, କିନ୍ତୁ ପୁରା ଏବେ ପରମାନେଣ୍ଟ ଆମେମାନେ ଆସିଯାଇଛୁ। ତ ସେଥିପାଇଁ ମନଟା ଭଲ ଲାଗୁନଥିଲା, ଘରଟା ବି ଖାଲି ଖାଲି ଲାଗୁଥିଲା। ତ ମା ଆଉ ଓମ୍ ବସିକି ଲୁଡ଼ୁ ଖେଳୁଛନ୍ତି। ମୁଁ ଆସିଲି, ଯେଉଁ ଡାଇନିଂ ସେଟ୍ଟା ଥିଲା ନା, ସେଇଟାକୁ ମୁଁ ଏବେ ପୋଛିକି ରଖିବି, କାରଣ କାଚ ସେଟ୍ଟା ଥିଲା, ସେଇଟା ମୁଁ ବାହାର କରିଥିଲି। ଆଉ ଯଦି ସେଇଟା ମୁଁ ଫେର ଠିକ୍ ଜାଗା ଧରିକି ନ ରଖିବି, ସେଇଟା ମୋ ହାତରୁ ପଡ଼ିବ, ଭାଙ୍ଗିଯିବ, କାରଣ ଏମିତି ବହୁତ ଥର ହେଇଛି। ସେଥିପାଇଁ ମୁଁ ଗ୍ଲାସ୍ ଜିନିଷ ଯେତେବେଳେ ବି ୟୁଜ୍ କରେ, କେୟାରଫୁଲି ୟୁଜ୍ କରେ, ମୋ ହାତରୁ ନିଶ୍ଚିନ୍ତ ପଡ଼ିବ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ତାକୁ ଟିକେ ଟିସୁ ପେପରରେ ପୋଛିଦେବି। ଆଉ ଦେଖନ୍ତୁ, ଏଇସବୁ ପେପର ଥିଲା, ତାକୁ ଦେଇକି ମୁଁ ଏବେ ତା ଜାଗା ଧରିକି ରଖିଦେବି, ବାସ୍। ଆଉ ଯିବି ଏବେ ଟିକେ କିଚେନକୁ। ଚାଉଳ ବତୁରେଇକି ରଖିଥିଲି, ଚାଉଳ ଆଉ ନଡ଼ିଆ ତାକୁ ବି ବାଟିଦେବି, କାରଣ ନଡ଼ିଆ ଗୁଡ଼ାକ ଖରାପ ହେଇଯାଉଛି ନା। ଘରୁ ନେଇକି ଆସିଥିଲି ନଡ଼ିଆ, ଆଉ ବୋଧେ ଅଧ ବୁରି ଖଣ୍ଡେ ନଡ଼ିଆ ହେବ, ତ ସେଇଟା ବି ଖରାପ ହେଇଯିବ ନଡ଼ିଆ ଗୁଡ଼ାକ ନ ୟୁଜ୍ କଲେ। ତ ସେଥିପାଇଁ ଭାବିଲି ଚାଉଳ ଆଉ ନଡ଼ିଆ ତାକୁ ବାଟିଦେଲେ ଚିତଉ ପିଠା ହେଇଯିବ, ବାସ୍। ସେ ଗୋଟେ ନଡ଼ିଆ ବି ସରିଯିବ। ଚାଉଳକୁ 4-5 ଥର ଧୋଇ ନେବି। ଚାଉଳରେ ଗୋଡ଼ି ବଗେରା କିଛି ନାହିଁ, ବୋଉ ଭଲସେ ବାଛିକି ଦେଇଛି। ଆମରି ଘରୁ ହିଁ ଅରୁଆ ଚାଉଳ ଆସିଥିଲା। ତ ମୁଁ ତାକୁ ଏବେ ପେଶିକି ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ଚାଉଳ ମିକ୍ସ କରିକି ପେଶିଦେବି। ଆଉ କିଛି ନଡ଼ିଆ ବି ରଖିଦେବି ପୁର ଦେବା ପାଇଁ। ଚିତଉ ପିଠା ପୁର ଦେଲେ ବି ଭଲ ଲାଗେ। ଆପଣ ଖାଲି ଚିତଉ କରିକି କ୍ଷୀର ସହିତ ଖାଆନ୍ତୁ, ଏମିତିରେ ବି ଭଲ ଲାଗେ। ଆଉ ଜୟ ଏଠିକି ବାର ବାର ଆସୁଛି, ଏଇ ଦେଖନ୍ତୁ। ଜୟ ବି ତା ପାପାଜୀଙ୍କୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। ତ ସେସବୁ କଥାକୁ ଭୁଲିକି ତ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ସେଇ କଥାକୁ ଯଦି ଆପଣ ଧରିକି ବସିବେ ନା, ମନ ଦୁଃଖ ହେବ, କିଛି କାମ କରିବା ପାଇଁ ବି ଇଚ୍ଛା ହେବନି। ଦେଖନ୍ତୁ, ମୁଁ ଏବେ ଚାଉଳ ବଗେରା ପେଶି ଦେଇଛି। ଆଉ ମୋ ଡବାରୁ ସୋରିଷ ସରିଯାଇଥିଲା, ତ ସୋରିଷ ବି ଡବାରେ ପୂରେଇବି ଆଉ କିଛି ସୋରିଷ ବି ମୁଁ ପେଶିଦେବି। ଏମିତିରେ ଆପଣ ଦେଖନ୍ତୁ, ଟିକେ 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 ସୋରିଷ ନେଇକି ଆପଣଙ୍କୁ ଯେତେବେଳେ ସୋରିଷ ମସଲା ଦରକାର ହେଉଛି, ଆପଣ ପେଶୁଛନ୍ତି ନା, ସେ ଦେଖିବେ ଟିକେ ଗୋଟାଳିଆ ଟାଇପ୍ର ରହିଯିବ। ତ ଯେତେବେଳେ ସୋରିଷ ଆଣୁଛନ୍ତି, ବେଶିକା ଟିକେ ତାକୁ ଖରା ଦେଖେଇ ଦେଇକି ପେଶି ଦିଅନ୍ତୁ, ଦେଖିବେ ପୁରା ବଢ଼ିଆ ସେ ଗୁଣ୍ଡ ହେଇଯିବେ, ଗୁଣ୍ଡ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର, ଦେଖନ୍ତୁ ପାଉଡ଼ର ହେଇଗଲା। ଆଉ ଆପଣ ଆକୁ ରଖିକି ଆପଣ ପୁରା ମାସ ମାସ ୟୁଜ୍ କରିପାରିବେ, ଟିକେ ଟିକେ ଖରା ଦେଉଥିବେ। ତ ତାପରେ ମୁଁ ଆମ ଘର ପଛପଟକୁ ଯାଇଥିଲି, ତ ମୋତେ ପିଜୁଳି ଦେଖାଗଲା। ଦୁଇଟା ପିଜୁଳି ଥିଲା, ଗୋଟେ ପିଜୁଳି ନେଇ ଆସିଲି। ଗୋଟେ ଟିକେ ପାଚିଲା ଟାଇପ୍ର ହେଇଥିଲା, କିନ୍ତୁ ସିଏ ଆହୁରି ବଡ଼ ହେବ, କଞ୍ଚା ହେବ। ଏମିତି ତା ଚୋପାଟା ଦେଖାଗଲା ପୁରା ପାଚିଲା ଟାଇପ୍ର, କିନ୍ତୁ ଛୁରୀରେ ବିଲକୁଲ ବି କଟିଲାନି। ମୁଁ ଫେର ପନିକିରେ କାଟିକି ଆଣିଲି, ଓମ୍ର ଆଉ ମୋର ଖାଇବୁ, କାରଣ ମୋତେ ଆଉ ଓମ୍କୁ ପିଜୁଳି ବହୁତ ପସନ୍ଦ। ତ ଆଜିର ଏଇ ଛୋଟ ବ୍ଲଗ୍ଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିବ ଯଦି ଗୋଟେ